ଭଦ୍ରକ ପୌର ପରିଷଦ ବିବାଦ ପ୍ରସଙ୍ଗ ଏବେ ଭିନ୍ନ ମୋଡ଼ ନେଇଛି। ପୂର୍ବ ପରିକଳ୍ପିତ ମିଥ୍ୟା ଅଭିଯୋଗର ନିରପେକ୍ଷ ତଦନ୍ତ ଦାବି କରି ପୌରାଧ୍ୟକ୍ଷା ଗୁଲମକ୍କି ଏକ ସାମ୍ବାଦିକ ସମ୍ମିଳନୀରେ ତାଙ୍କୁ ନ୍ୟାୟ ନ ମିଳିଲେ ପୌର କାର୍ଯ୍ୟ ଅଚଳ କରିଦେବାର ଚେତାବନୀ ଦେଇଛନ୍ତି। ଏହି ଘଟଣାକୁ ନେଇ ପୌର ନିର୍ବାହୀ ଅଧିକାରୀ ତାଙ୍କୁ ଉପନଗରପାଳଙ୍କ ପୁତ୍ର ତଥା ପୂର୍ବତନ ପାରିଷଦ ପ୍ରବୀର ଜେନା ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ନେଇ ସହରାଞ୍ଚଳ ଥାନାରେ ଅଭିଯୋଗ କରିଥିବା ବେଳେ ପ୍ରତିପକ୍ଷ ମଧ୍ୟ ଅନୁରୂପ ଦୁଇଟି ପାଲଟା ଅଭିଯୋଗ କରିଛନ୍ତି। ଏଥିନେଇ ସହରାଞ୍ଚଳ ଥାନାରେ ତିନିଟି ମାମଲା ରୁଜୁ ହୋଇଥିବା ବେଳେ ସତ୍ୟାସତ୍ୟ ନେଇ ସହରବାସୀ ପୋଲିସର ତଦନ୍ତ ଉପରେ ନଜର ରଖିଛନ୍ତି। ତେବେ ପୂର୍ବତନ ପାରିଷଦ ଶ୍ରୀ ଜେନା ଏକ ସାମ୍ବାଦିକ ସମ୍ମିଳନୀରେ ତାଙ୍କ ମା ତଥା ଉପନଗରପାଳ ଅଞ୍ଜୁବାଳା ଜେନାଙ୍କୁ ଉକ୍ତ ବୈଠକରେ ଚେୟାର ନ ଦେବାକୁ କେନ୍ଦ୍ର କରି ପ୍ରଶ୍ନ କରିବାରୁ କାର୍ଯ୍ୟନିର୍ବାହୀ ଅଧିକାରୀ ତାଙ୍କୁ ଅସଦ୍ବ୍ୟବହାର ପ୍ରଦର୍ଶନ ସହ କାର୍ଯ୍ୟାଳୟରୁ ବାହାରି ଯିବାକୁ କହିଥିଲେ ବୋଲି ଅଭିଯୋଗ କରି ତାଙ୍କ ନାମରେ ଥାନାରେ ମାମଲା ଦାଏର କରିଛନ୍ତି। କିନ୍ତୁ ଏହି ଘଟଣା ଘଟିବାର 3 ଦିନ ପରେ ପୌରାଧ୍ୟକ୍ଷା ଗୁଲମକ୍କି ହବିବ ନିଜ ବାସଭବନରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ କିଛି ମୁଷ୍ଟିମେୟ ନ୍ୟସ୍ତ ସ୍ୱାର୍ଥ ସମ୍ପନ୍ନ ନେତା ଓ ତାଙ୍କ ଚାଟୁକାରମାନେ ଭଦ୍ରକ ପୌରପାଳିକାର ବିକାଶ ଦିଗରେ ଅନ୍ତରାୟ ସାଜି ଯେଉଁ କୂଟଚକ୍ରାନ୍ତ କରିଛନ୍ତି, ତାହା ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ଗୁଲମକ୍କିଙ୍କ କହିବା ମୂଳେ ସେ ଗଣମାଧ୍ୟମ ଜରିଆରେ ଜାଣିବାକୁ ପାଇଥିଲେ, ତାଙ୍କ ଉପସ୍ଥିତିରେ ଉପନଗରପାଳଙ୍କୁ 15 ମିନିଟ୍ ପର୍ଯ୍ୟନ୍ତ ଚେୟାର ଦିଆଗଲା ନାହିଁ, ଯେଉଁଥିପାଇଁ ସେ କାଉନସିଲର ସମ୍ମିଳନୀ କକ୍ଷରେ ଠିଆ ହୋଇ ରହିଥିଲେ। ଏ ସମ୍ପର୍କରେ ଜଣେ ନାରୀ ନେତ୍ରୀ ମଧ୍ୟ ଗଣମାଧ୍ୟମରେ କରିଥିବା ଅଭିଯୋଗ ମୂଳେ ସେ ଜଣେ ମହିଳା ହୋଇ ଜଣେ ବୟସ୍କ ନାଗରିକ ତଥା ମହିଳାଙ୍କୁ ଅପମାନ କରିଛନ୍ତି। ଏ ସମ୍ପର୍କରେ ଗୁଲମକ୍କି ଦେଇଥିବା ସୂଚନା ମୂଳେ ଉପନଗରପାଳ ଶ୍ରୀମତୀ ଜେନା ସର୍ବପ୍ରଥମେ ତାଙ୍କର ଜଣେ ଗୁରୁଜନ ଓ ମା ବୟସର, ସେ ତାଙ୍କୁ ଅନେକ ସମ୍ମାନ କରନ୍ତି। ସେଦିନ ତାଙ୍କ ସମ୍ମୁଖରେ କାଉନସିଲର ବୈଠକରେ ଉପନଗରପାଳ 15 ମିନିଟ୍ ଠିଆ ହେବା ଘଟଣା ସମ୍ପୂର୍ଣ୍ଣ ଅସତ୍ୟ। ତାହା ହୋଇଥିଲେ ସେ ତାହାକୁ କଦାପି ବରଦାସ୍ତ କରିନଥାନ୍ତେ। ଏହା ଏକ ସମ୍ପୂର୍ଣ୍ଣ ପୂର୍ବକଳ୍ପିତ ମିଥ୍ୟା ଅଭିଯୋଗ। ଏଭଳି ଘଟଣା ଘଟିଥିଲେ ବୈଠକରେ ଥିବା କୌଣସି ପ୍ରତିନିଧି ଗଣତାନ୍ତ୍ରିକ ପଦ୍ଧତିରେ ସଙ୍ଗେ ସଙ୍ଗେ ଅଭିଯୋଗ କରିଥାନ୍ତେ। ସେଦିନ ଏହି ବୈଠକରେ ଉପନଗରପାଳଙ୍କ ପାଇଁ ଏକ ବଡ଼ ଅଫିସ ରୁମ୍ ବାବଦରେ ଏକ ଘଣ୍ଟା ଧରି ଯୁକ୍ତି ଚାଲିଥିଲା, କିନ୍ତୁ ତାଙ୍କୁ ଅସମ୍ମାନିତ କରାଯାଇଛି ବୋଲି କେହି ବି ଅଭିଯୋଗ କରିନଥିଲେ। ପରବର୍ତ୍ତୀ ଅଫିସ କାର୍ଯ୍ୟ ସମୟରେ ସେ ଉପସ୍ଥିତ ରହିଥିବା ବେଳେ ଉପନଗରପାଳଙ୍କ ପୁତ୍ର ତଥା ପୂର୍ବତନ ପାରିଷଦ ଶ୍ରୀ ଜେନା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅସମ୍ମାନ କରିବା ସହ ଦୁର୍ବ୍ୟବହାର ପ୍ରଦର୍ଶନ ପୂର୍ବକ ଯେଉଁ ଆକ୍ରମଣ କଲେ, ତାହାକୁ ସେ ତୀବ୍ର ନିନ୍ଦା କରିବା ସହ କାର୍ଯ୍ୟନିର୍ବାହୀ ଅଧିକାରୀ ଜଣେ ସଚ୍ଚୋଟ କାର୍ଯ୍ୟଦକ୍ଷ ବ୍ୟକ୍ତି ହୋଇଥିବାରୁ ତାଙ୍କୁ କିଛି ମୁଷ୍ଟିମେୟ ନେତା ଭଦ୍ରକ ପୌରପାଳିକାରୁ ବଦଳି କରିବା ନେଇ ଅନେକ ଦିନ ଧରି ଷଡ଼ଯନ୍ତ୍ର କରିଆସୁଛନ୍ତି, ଯାହାର ପ୍ରତିଫଳନ ଉପନଗରପାଳଙ୍କୁ ଚେୟାର ନଦେବା ଭଳି ମିଥ୍ୟା ଘଟଣାରୁ ସହଜରେ ଅନୁମେୟ। ଦ୍ୱିତୀୟରେ, ଉପନଗରପାଳଙ୍କୁ ଯଦି ବୈଠକରେ ଅସମ୍ମାନିତ କରାଯାଇଥାନ୍ତା, ତେବେ ସେ ସେଦିନ ସେଠାରେ ପ୍ରତିବାଦ ମଧ୍ୟ କରିପାରିଥାନ୍ତେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଯାହା ଚାପରେ ତାଙ୍କୁ ଚେୟାର ଦିଆ ନଯିବା ଭଳି ମିଥ୍ୟା ଅଭିଯୋଗ ଥାନାରେ କଲେ, ତାହା ସହରବାସୀ ଓ ସମସ୍ତ ଉପସ୍ଥିତ କାଉନସିଲର ଜାଣନ୍ତି। ଏଣୁ ଭଦ୍ରକ ପୌରପାଳିକାରେ ଜନସାଧାରଣ ସହରର ବିକାଶ ଦିଗରେ ତାଙ୍କୁ ଭୋଟ ଦେଇ ଜିତାଇଥିବାରୁ ତାହାର ଉନ୍ନତି ଦିଗରେ ସମସ୍ତେ ମିଳିମିଶି ଉଦ୍ୟମ କରିବା ଉଚିତ। କିନ୍ତୁ କିଛି ମୁଷ୍ଟିମେୟ ନ୍ୟସ୍ତ ସ୍ୱାର୍ଥ ସମ୍ପନ୍ନ ନେତା ତାଙ୍କ ପ୍ରତି ଅସୂୟା ଭାବ ପ୍ରଦର୍ଶନ କରି ପୌରପାଳିକାକୁ ଅଚଳ କରି କୌଣସି ଉନ୍ନତିମୂଳକ କାର୍ଯ୍ୟ କରାଇ ନଦେବାର ଯେଉଁ ଅପଚେଷ୍ଟା କରୁଛନ୍ତି, ତାହା କେବେ ସଫଳ ହେବ ନାହିଁ ବୋଲି ସେ କହିଛନ୍ତି ଏବଂ ସମସ୍ତ ପ୍ରତିନିଧି କର୍ମଚାରୀମାନଙ୍କୁ ଏକାଠି ହୋଇ ମିଳିମିଶି ଭଦ୍ରକ ସହରର ଉନ୍ନତି ଦିଗରେ 5 ବର୍ଷ ସହଯୋଗ କରିବାକୁ ଅନୁରୋଧ କରିବା ସହ ଉକ୍ତ ଘଟଣାରେ ପୋଲିସ ନିରପେକ୍ଷ ତଦନ୍ତ ପୂର୍ବକ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ପୌରପାଳିକାର ସମସ୍ତ କାର୍ଯ୍ୟ ବନ୍ଦ ରହିବ ବୋଲି ଚେତାବନୀ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ କାଉନସିଲର ଶେଖ ସାହିଲ କାଦ୍ରି, ହେମନ୍ତ ସାହୁ, ଶେଖ ଜହିରୁଦ୍ଦିନ, ଫରିୟାଦ ଖାନ, ଯମୁନା ସୋରେନ, ରେଶମା ପରୱିନ, ଜାହିଦ ଶାହା, ନଜମା ଖାତୁନ, ନାସିରୁଦ୍ଦିନ ଖାନ, ପୂର୍ବତନ ପାରିଷଦ ଅୟୁବ ଅଲ୍ଲୀ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ପ୍ରମୋଦ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
କାଉନସିଲ୍ ମିଟିଂ ଭଲରେ ସେ ହେଲା।
ହେଲା ପରେ ଆମେ ଆମର ଚାମ୍ବରରେ ଯେତେବେଳେ ମିଟିଂ କରୁଥିଲେ, ଆମର କାଉନସିଲରମାନଙ୍କ ସହିତ ମିଟିଂ କରୁଥିଲୁ, ସେହି ସମୟରେ ଜଣେ ଅସାମାଜିକ ଯୁବକ, ଯାହା ନାଁ ହେଉଛି ପ୍ରବୀର କୁମାର ଜେନା, ସିଏ ତୁରନ୍ତ ଆସିଲେ। ଯେ ସିଏ ବି କୌଣସି କାଉନସିଲରେ ନାହାନ୍ତି କିମ୍ବା କୌଣସି ମ୍ୟୁନିସିପାଲିଟି ସହିତ ଲିଙ୍କ ନୁହନ୍ତି। ଆସିଲେ, ବସିକି ମୋତେ ଦୁର୍ବ୍ୟବହାର କଲେ, ଆମର ବହୁତ ଅଶାଳୀନ ଭାଷାରେ, ଅନଅଫିସିଆଲ ଭାଷାରେ ଗାଳିଗୁଲଜ କଲେ। ମାରିବା ପାଇଁ ଉଦ୍ୟତ ହେଇ ଆସିଲା ପରେ ମୁଁ ତୁରନ୍ତ ସେଇ ରୁମ୍ ଛାଡ଼ିକି ପଳେଇ ଆସିଲି। ଏବେ ତ ଆସିକି ଏବେ ଆମର ଥାନାରେ, ଟାଉନ୍ ଥାନାରେ ମୁଁ ଏଫଆଇଆର୍ ଦେଇଛି ଏବଂ ଆଇଆଇସିଙ୍କୁ ଅନୁରୋଧ କରିବି, ସେ ଏହା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ନହେଲେ ଆମେ କାର୍ଯ୍ୟ କରିବା ପାଇଁ ନିଶ୍ଚିତ ଭାବେ ଏଇଭଳିଆ ଅସାମାଜିକ ଲୋକ ଆମ ସହିତ ଏମିତି ଏଇଭଳିଆ କଲେ ଆମେ ମାନେ ଠିକ୍ ସେ କାର୍ଯ୍ୟ କରିପାରିବୁ ନାହିଁ।
ମିଟିଂ ଚାଲିଥିବା ସମୟରେ ନା ଆପଣଙ୍କ ଚେମ୍ବର?
ନା, ମୋ ଚାମ୍ବରରେ। ମିଟିଂ ସରିଲା ପରେ ମୋ ଚାମ୍ବରରେ ସେ ତାଙ୍କର ଏସବୁ କରିଛନ୍ତି।
କ'ଣ ଭାବି ଦେଇପାରୁଛନ୍ତି ଆପଣ, କ'ଣ ପାଇଁ ସେ ଏମିତି ଆଟାକ୍ କଲେ ବୋଲି ଆପଣ କ'ଣ ଭାବୁଛନ୍ତି?
ସେ ତାର କୌଣସି ତାର କ'ଣ ଥିବ ମୁଁ ତ ଜାଣିନାହିଁ। ସେ ତ ତାଙ୍କର ଅଲଗା ଆହୁରି ବି ସେ ହାବିଚୁଆଲ ଅଫେଣ୍ଡର ଅଛନ୍ତି।
କେଉଁ ବିଷୟରେ ଆପଣ ଉତ୍ତ୍ୟକ୍ତ ହେଲେ?
ସେ କ'ଣ ତାଙ୍କର କାଉନସିଲ୍ ମିଟିଂକୁ ନେଇକି ସେ ଉତ୍କ୍ଷିପ୍ତ ହେଲେ ସେ।
ପ୍ରବୀର ଜେନା, ବିଜୁ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ ଏବଂ ପୂର୍ବତନ କାଉନସିଲର।
ଯୋଉ ପୌର ପରିଷଦ ଯୋଉ ଘଟଣାଟି ଘଟିଲା କାଉନସିଲିଂ ବେଳେ, ସେଇ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
କାଲି ଆକ୍ଚୁଆଲି ମୋ ମା ତ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ଭଦ୍ରକ ମ୍ୟୁନିସିପାଲିଟିରେ। ତାଙ୍କୁ କାଉନସିଲ୍ ହଲ୍ରେ ସିଟ୍ ମିଳିନଥିଲା। ମାଆଙ୍କୁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଲା, ଠିଆ ହେବାକୁ ପଡ଼ିଲା। ସେ ଜଣେ ଏଲ୍ଡରଲି ମହିଳା। ସେଇ ବାବଦରେ ମୁଁ ଏକ୍ଜିକ୍ୟୁଟିଭ୍ ଅଫିସରକୁ ପଚାରିବାକୁ ଯାଇଥିଲି ଯେ ଏମିତି କାହିଁକି ତାଙ୍କୁ ହ୍ୟୁମିଲେଟ୍ କରାଗଲା। ବଟ୍ ଏକ୍ଜିକ୍ୟୁଟିଭ୍ ଅଫିସର ମୋତେ ମିସବିହେଭ୍ କଲେ, କହିଲେ କାହିଁକି ତାଙ୍କୁ ହ୍ୟୁମିଲେଟ୍ କରାଗଲା ସେ ଆନ୍ସର୍ ମୁଁ ଆପଣଙ୍କୁ ଦେଇପାରିବିନି। ଏବଂ ମୋତେ ଯାହା ଲାଗିଲା ଯେ ସେ ଏକ୍ଜିକ୍ୟୁଟିଭ୍ ଅଫିସର ଜମା ଅଫିସିଆଲ ପ୍ରୋଟୋକଲ୍ ଜାଣିନାହାନ୍ତି, କାହିଁକିନା ଯଦି ଜାଣିଥାନ୍ତେ ସେ ଜଣେ ଭାଇସ୍ ଚେୟାରମ୍ୟାନକୁ ଠିଆ କରିଥାନ୍ତେ କେମିତି 15 ମିନିଟ୍। ଏଇ କଥାକୁ ନେଇକି ଟିକେ ବଚସା ହେଲା ଏବଂ ସେଠି ଅନ୍ୟ କାଉନସିଲର ବନ୍ଧୁମାନେ ବି ଥିଲେ। ସେ ଏକ୍ଜିକ୍ୟୁଟିଭ୍ ଅଫିସର ତାର କ'ଣ ଦୌଡ଼ିକି ପଳେଇଲା, ଯାଇକି ସେଠି କ'ଣ ଥାନାରେ ଏଫଆଇଆର୍ ହେଇଛି।
ସେଇ ଏକ୍ଜିକ୍ୟୁଟିଭ୍ ଅଫିସର ଯୋଉ ଆପଣ ଭାଇରାଲ ହେଉଛି ଯେ ଅସାମାଜିକ ୱାର୍ଡ଼ ବୋଲି ରଖୁଛନ୍ତି, ସେ ବାବଦରେ କ'ଣ?
ମୁଁ କ'ଣ ଅସାମାଜିକ ସେଇଟା ଭଦ୍ରକର ସବୁ ଲୋକ ଜାଣିଛନ୍ତି। ମୁଁ କାଉନସିଲର ହେଇକି ପୌର ପରିଷଦରେ ଥିଲି ଏବଂ ଦୀର୍ଘ 20-22 ବର୍ଷ ରାଜନୈତିକ ପ୍ରକ୍ରିୟା ଭିତରେ ଅଛି। ତେଣୁ ମୁଁ ଅସାମାଜିକ କି ସାମାଜିକ ସେଇଟା ଲୋକ ଇଏ କରିବେ। ସେ ଅଫିସରର ସାର୍ଟିଫିକେଟରୁ ତ ମୋତେ କିଛି ମିଳିବନି ନା। ଆଉ ସିଏ ଆଉ ଗୋଟେ କଥା ମୁଁ ଆପଣଙ୍କୁ ଖାଲି କହି ରଖୁଛି, ସିଏ ବହୁତ ସାମାଜିକ ଲୋକ, ବହୁତ ମାନେ ଜନପ୍ରିୟ ଏବଂ କର୍ମଚାରୀ ପ୍ରିୟ ଅଫିସର। କିନ୍ତୁ ଯେତେବେଳେ ଏଫଆଇଆର୍ ଦେବାକୁ ଯାଇଥିଲା, କେଉଁ କେଉଁ ସାମାଜିକ ଲୋକଙ୍କୁ ସବୁ ସେ ନେଇକି ଯାଇଥିଲା ଥାନାକୁ, ସେଇଟା ଆପଣମାନେ ଦେଖନ୍ତୁ। ତା ସହିତ ଗୋଟେ ପିଅନ ବି ଆଜ୍ଞା ଗଲେନି ତାର। ସିଏ ଜଣେ ଅଫିସର, ତା ସହିତ ତା ଅଫିସର ଗୋଟେ ପିଅନ ବି ଯାଇନି ଏଫଆଇଆର୍ ଦେବାକୁ।
କ'ଣ ଚାହୁଁଛନ୍ତି?
କିଛି ଚାହୁଁନି, ଆଇନ ଆଇନ ବାଟରେ ଯିବ। ସିଏ ମୋ ନାଁରେ ଏଫଆଇଆର୍ କରିଛି, ମୁଁ ତା ନାଁରେ ଏଫଆଇଆର୍ କରିଛି। ପୋଲିସ ଇନଭେଷ୍ଟିଗେସନ କରୁଛି, ଆଇନ ଆଇନ ବାଟରେ ଯିବ। ଆଇନ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି।
କରିକି ରଖିଥିଲୁ ଏବଂ ସେ ସେଠି କୌଣସି ଅବଜେକ୍ସନ୍ କଲେ ନାହିଁ। କୌଣସି କାଉନସିଲର ମାନେ ବି ସେଠି ଅବଜେକ୍ସନ୍ କଲେ ନାହିଁ। କାହିଁକି କଲେ ନାହିଁ? କାହିଁକି ନା ଏମିତି କିଛି ହେଇନଥିଲା ସେଦିନ। ଏବଂ ଏଇସବୁ ଯେଉଁ ଷଡ଼ଯନ୍ତ୍ର ଅଛି, ସେମାନେ ପ୍ରି ପ୍ଲାନ୍ ହେଇକି ଆସିଥିଲେ ଯେ ସେ ମିଟିଂଟାକୁ କରତେ ଦେବେନି। ଏବଂ ଏଇସବୁ ଷଡ଼ଯନ୍ତ୍ର ପଛରେ ଜଣେ ମୁଷ୍ଟିମୟ ନେତା ଅଛନ୍ତି, ଯେ ଚାହୁଁଛନ୍ତି ଯେ ଭଦ୍ରକର ଡେଭଲପମେଣ୍ଟ ନ ହଉ। ତ ମୁଁ ତାଙ୍କୁ ଅନୁରୋଧ କରୁଅଛି ଯେ ପ୍ଲିଜ୍ ଆପଣ ଆପଣଙ୍କର କାମରେ ଧ୍ୟାନ ଦିଅନ୍ତୁ ଏବଂ ଆମେ ସମସ୍ତେ ମିଶିକି ଭଦ୍ରକର ଡେଭଲପମେଣ୍ଟ ଚାହୁଁଛୁ। ଇଭିନ୍ ଏକ୍ଜିକ୍ୟୁଟିଭ୍ ଅଫିସର, ସେ ଜଣେ ୱାର୍କିଂ ମାଇଣ୍ଡେଡ଼ ମ୍ୟାନ୍, ସେ ଆମକୁ ବହୁତ କୋଅପରେଟ୍ କରୁଛନ୍ତି ଏବଂ ତାଙ୍କୁ ଟ୍ରାନ୍ସଫର୍ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଏବଂ ସେଇଥିପାଇଁ ଏସବୁ ଷଡ଼ଯନ୍ତ୍ର ରଚାଯାଇଥିଲା ଯେ ଆମେ ମିଟିଂ କରତେ ଦେବୁ ନାହିଁ ଏବଂ ଆମକୁ କୌଣସି କାମ କରିବା ପାଇଁ ସେମାନେ ଦେଉନାହାନ୍ତି, ସବୁ କାମରେ ଅବଷ୍ଟାକଲ୍ କ୍ରିଏଟ୍ କରୁଛନ୍ତି। ଏବଂ ଯଦି ସେମାନେ ଗୋଟେ ଭାଇସ୍ ଚେୟାରପର୍ସନଙ୍କ ରୁମ୍ ପାଇଁ ଘଣ୍ଟେ ଆର୍ଗୁମେଣ୍ଟ କଲେ, କ'ଣ ସେମାନେ ସେଠି ଆୱାଜ ଅବଜେକ୍ସନ୍ କରିଥାନ୍ତେ ନା? ସେମାନେ କୌଣସି ଅବଜେକ୍ସନ୍ କଲେ ନାହିଁ। ୟା ମାନେ ଏମିତି କିଛି ହେଇନଥିଲା। ଏବଂ ଆମ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ଏଫଆଇଆର୍ ଦେଇଛନ୍ତି ତାଙ୍କ ନାଁରେ, ତାଙ୍କ ସହିତ ମିସବିହେଭ୍ ହେଲା, ତାଙ୍କ ସହିତ ଯେଉଁ ତାଙ୍କ ଉପରେ ଆଟାକ୍ ହେଲା, ତ ମୁଁ ପୋଲିସକୁ ଅନୁରୋଧ କରୁଅଛି ଯେ ଶୀଘ୍ର ତାଙ୍କ ପ୍ରତି ଆକ୍ସନ୍ ନିଅନ୍ତୁ। ସେ ଯାହା ବି ଏଫଆଇଆର୍ରେ ଲେଖିଛନ୍ତି, ତାଙ୍କୁ ଏନକ୍ୱାରି କରନ୍ତୁ, ଆକ୍ସନ୍ ନିଅନ୍ତୁ। ନହେଲେ ଆମେ ମଙ୍ଗଳବାର ଦିନ ଅଫିସରେ ନିଜେ ଡିସ୍କସ୍ କରିକି ଆମେ ଯାହା ବି ଆମ ଦ୍ୱାରା ହେଇପାରିବ, ଆମେ ଆକ୍ସନ୍ ନେବୁ।